ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ରହିଛି ବଡ଼ ଦୁଃଖର ଖବରକୁ ନେଇଛି। ଗତ 14 ଫେବୃଆରୀ ଦିନ ସାରା ଦେଶ ଭାଲେଣ୍ଟାଇନ୍ ଡେ ପାଳନ କରୁଥିବା ବେଳେ ବହୁତ ବଡ଼ ଦୁଃଖର ଖବର ସାମ୍ନାକୁ ଆସିଛି। ଠିକ୍ ସେହି ସମୟରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ବଡ଼ ଧରଣର ବିସ୍ଫୋରଣ ଘଟିଛନ୍ତି। ତ 20 ଜଣ ଶହୀଦ ଯବାନ ଶହୀଦ ହୋଇଥିବା ବେଳେ 50ରୁ ଅଧିକ ଗୁରୁତର ହୋଇଛନ୍ତି। ଜାମ୍ମୁ କାଶ୍ମୀରରେ ପୁଲୱାମାଠାରେ ବଡ଼ ଆତଙ୍କବାଦୀ ସୃଷ୍ଟି ହୋଇଛି। ସୂଚନା ମୁତାବକ, CRPF ଯବାନ ଗାଡ଼ି ରାସ୍ତାରେ ଯାଉଥିବା ବେଳେ ଆଦି ଖୋଜା ହେଇଥିବା ଗାଡ଼ି ସିଧାସଳଖ ଯବାନଙ୍କ ଗାଡ଼ିରେ ଧକ୍କା ହେଇଥିଲା। ଫଳରେ ଘଟଣାସ୍ଥଳରେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ତ ଘଟଣାର ଏକ ଗମ୍ଭୀର ଚିନ୍ତା ବିଷୟ ବୋଲି ପାକିସ୍ତାନ କହିବା ସହ ଭାରତ ସରକାର ଗଣମାଧ୍ୟମ ସଂସ୍ଥା ବିନା କୌଣସି ତଦନ୍ତରେ ପାକିସ୍ତାନକୁ ବଦନାମ କରୁଛି ବୋଲି କହିଛି। ତ ଗତ 3 ଦଶକ ମଧ୍ୟରେ ଏହା ହେଉଛି ସବୁଠାରୁ ବଡ଼ ଆତଙ୍କବାଦୀ ଘଟଣା ବୋଲି ଜୈଶ ଇ ମହମ୍ମଦ କହିଛନ୍ତି। ତ ପାକିସ୍ତାନ ପକ୍ଷରୁ ଆହୁରି ବି କୁହାଯାଇଛି ଯେ ହିଂସାତ୍ମକ କାର୍ଯ୍ୟକ୍ରମକୁ ପାକିସ୍ତାନ ସବୁ ସମୟରେ ନିନ୍ଦା କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭାରତୀୟ, ତ ଆପଣମାନେ କୁହନ୍ତୁ ଆତଙ୍କବାଦୀଙ୍କ ପାଇଁ କ'ଣ ଦଣ୍ଡ ରହିବା ଉଚିତ? ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏମିତି ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଏଇ ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ତ ମୁଁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆହୁରି ମଧ୍ୟ ଆଣିବି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।